ଖରାପ ଲାଗୁଛି ଯେ ଏକଥା ସବୁ ଘଟି ଯାଇ ସାରିଛି। ସ୍ୱାଧୀନ ଭାବରେ ଓଡ଼ିଶା ସେତେବେଳେ ଥିଲା, ଆଜି ବି ଅଛି, କିନ୍ତୁ ଆମ ଭିତରେ ମନୋବଳ ଟିକେ କମିଯାଇଛି। ଆମେ ସମସ୍ତେ ଆମ କଥାକୁ ଭୁଲି ବାହାର କଥାକୁ ବେଶୀ ଆଦରି ନେଉଛେ। ଆମ ଭାଷାରେ ଆମେ ପରିବର୍ତ୍ତନ କରିଦେଇଛେ, ଆମେ ତା ଭିତରେ ହିନ୍ଦୀ ପୁରେଇ ଦେଉଛେ, କେଉଁଠି ଇଂଲିଶ ପୁରେଇ ଦେଉଛେ, ଏମିତି ସବୁ ଚାଲିଛି। ତାପରେ ପୁଣି ଧୀରେ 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 ଆମ ବେଶ ପୋଷାକ, ଆମ ଖାଦ୍ୟପାନୀୟ, ଆମ ଚାଲିଚଳନ, ଆମର ପର୍ବପର୍ବାଣୀକୁ ସବୁ ବିଲୁପ୍ତ କରିଦେବା, ଲୁଚେଇ ଦେବା, ହଜେଇ ଦେବା। କାହିଁକି ହେଇଥିଲା ବୋଲି ତାକୁ ମଧ୍ୟ ମନେ ପଡ଼ୁନାହାନ୍ତି। 12 ମାସରେ 13 ପର୍ବ ଯେଉଁ ହେଉଥିଲା ଆମର ଜଗନ୍ନାଥ ସଂସ୍କୃତିର, ସେ କେଡ଼େ ବଡ଼ କଥା, ସେ ହେବାର କାରଣ ବି ଥିଲା। ତ ସେସବୁକୁ ଭୁଲି ଭୁଲି ଆମେ ଆସ୍ତେ ଆସ୍ତେ ଓଡ଼ିଆଠୁ ଦୂରେଇ ଦୂରେଇ ଯାଉଛେ। ତାକୁ ଫେରାଇ ଆଣିବାର ଯେଉଁ ଚେଷ୍ଟା, ସାଧୁବାଦ ଜଣାଉଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ମଙ୍ଗଳମୟ ହଉ, ସମସ୍ତେ ପୁଣି ଓଡ଼ିଆ ବୋଲି ଗର୍ବ କରନ୍ତୁ। ଏଇ 36 ବେଳକୁ ତ ଆମେ ଓଡ଼ିଆ ବୋଲି କହିବା ବୋଲି ଭାବିଛେ, ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଆ ବୋଲି କହୁଛେ, କିନ୍ତୁ ତା ଭିତରେ ବି ହିନ୍ଦୀ ପଶିଯାଇଛି, ହିନ୍ଦୁ ଓଡ଼ିଆ ବୋଲି ଆମେ ଭାବିଛେ ନିଜକୁ। ତେଣୁ ଆଉ ସେ ତାକୁ ଟିକେ ଦୂରେଇ ଦେବା, ଭାଷା ଫାଷା ସଂସ୍କୃତି ଏସବୁ କଥାକୁ ଟିକେ ଦୂରେଇ, ଯେମିତି ଆମେ 36 ବେଳକୁ କଞ୍ଚା ଓଡ଼ିଆରେ କଥା କହୁଥିବା, କଞ୍ଚା ଓଡ଼ିଆର ଭାଷାରେ କଥା ଚାଲିଥିବ ଏବଂ ଆମ ପରମ୍ପରା, ଆମ ସଂସ୍କୃତି, ଆମ ରଜ, ଆମ ଖୁଦୁରୁକୁଣୀ, ଆମ ଏ ସବୁଗୁଡ଼ାକ ଯେମିତି ଆସ୍ତେ ଆସ୍ତେ ହେଉଥିବ ଆମ ଲୋକମାନଙ୍କ ଭିତରେ, ସେ ପ୍ରେରଣାଟା କେମିତି ସମସ୍ତେ ମିଶିକି କଲେ ହେବ।
ଆଜି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ 2036କୁ ସାମ୍ନାରେ ରଖିକିରି ଆମେ ବର୍ତ୍ତମାନଠୁ କ'ଣ କଲେ ଆମ ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବା, ସେ ବିଷୟରେ ବିଚାର ଆଲୋଚନା ଚାଲିଥିଲା। 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ୱୀକୃତ ପାଇଥିଲା। ବର୍ତ୍ତମାନ 2036 100 ବର୍ଷ ପୂର୍ଣ୍ଣ ହେବ, ସେଇଥିପାଇଁ ଏ ବିଷୟରେ ଆଲୋଚନା ଚାଲିଛି। କଥା ହେଉଛି, ଓଡ଼ିଶାର ଐତିହାସିକ ପରମ୍ପରା ବହୁତ ଟାଣ ଥିଲା। ଆମ ଏ ପରମ୍ପରା ପଛକୁ ପଛକୁ ଗଲେ ଆମେ ଯାଇକି ଜଗନ୍ନାଥ ସଂସ୍କୃତିରେ ପହଞ୍ଚିବା ଏବଂ ଆଗକୁ ଆଗକୁ ଗଲେ କେଉଁଠି ପହଞ୍ଚିବା ଆମେ ଜାଣିନେ। ତ କଥା ହେଉଛି ଯେ କେବଳ ଭାଷଣ ଦେଲେ କିଛି ହେବନି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଆମେ ସମସ୍ତେ ଲାଗି ପଡ଼ିକି ଏକାଠି ରହିକି କରିବା, ତାର କିଛି ହେଇପାରିବ। କେବଳ ରାଜନୈତିକ ବିବାଦରେ ପଶିକିରି ରହିଲେ କିଛି ଲାଭ ହେବନି। ତେଣୁ ଏକାଠି ମିଳିମିଶି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଗରେ ଆଗେଇଲେ ଆମେ ଆଗକୁ ବଢ଼ିପାରିବା, ଭାଷା ସମୃଦ୍ଧ ହେବ। କିଛି ନାହିଁ, କଥା ହେଉଛି ଯେ ଯେତେବେଳେ ସାମ୍ରାଜ୍ୟବାଦୀ ଶିକ୍ଷା ଏ ଦେଶକୁ ଆସିଲା, ସେତେବେଳେ ସେମାନେ ଦେଖିଲେ ଯେ ଏଇ ଗୋଟିଏ ବହୁଭାଷିକ ରାଜ୍ୟ। ତ ପ୍ରଥମେ ତାଙ୍କର ଲକ୍ଷ୍ୟ ହେଲା ବହୁଭାଷିକତାକୁ ଭାଙ୍ଗିଦେବା। ତେଣୁ ସେମାନେ କହିଲେ ଇଂରାଜୀ ହେଉଛି ଏକମାତ୍ର language of knowledge and development. ଏଇ କଥା କହିବା ଫଳରେ ଏଇଟା ଓଡ଼ିଶା ଓଡ଼ିଆଙ୍କର ଆକାଂକ୍ଷିତ ଭାଷା ହେଇଗଲା, ଏଇଟା ରୋଜଗାରର ଭାଷା ହେଇଗଲା। ତେଣୁ ସମସ୍ତେ ଆମେ ଇଂରାଜୀ ପଛରେ ଗୋଡ଼େଇଲୁ। ତେଣୁ ଇଂରାଜୀ ଭିତରେ ପଶିଲା ଆଉ ହିନ୍ଦୀ ଆସିଲା। ହିନ୍ଦୀ ତ ରାଷ୍ଟ୍ରଭାଷା ସମ୍ମାନ ପାଇଛି। ତେଣୁ ହିନ୍ଦୀ ଇଂରାଜୀ ମିଶିକିରି ଓଡ଼ିଆ ହେବାର କିଛି ବିଚିତ୍ରତା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମେ ଓଡ଼ିଆ ମାତୃଭାଷାକୁ ଯଦି ପ୍ରାଧାନ୍ୟ ନ ଦେବା, ତାହେଲେ ଯାହା ହେଉଛି ତାହା ବଢ଼ି ଚାଲିବ। ପ୍ରଥମ କଥା ହେଉଛି ଯେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ଦରକାର। ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଠି ଓଡ଼ିଆ କେମିତି ଚଳିବ। ଦ୍ୱିତୀୟ ହେଉଛି ପ୍ରଶାସନରେ ଓଡ଼ିଆ। ପ୍ରଶାସନରେ ଓଡ଼ିଆ ରହିଲେ କିଛି ହେଇପାରିବନି। 1954 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ପ୍ରଥମେ ଭାଷା ଆଇନ ଆଣିଲେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ବିଶେଷ କିଛି ହେଇନି। କାହିଁକି ନା ଏଥିରେ ପ୍ରଶାସକମାନଙ୍କର କିଛି ଅଣହେଳା ଆଉ ରାଜନେତାମାନଙ୍କ ଦୂରଦୃଷ୍ଟିର ଅଭାବ, ଏ ଦୁଇଟା କାରଣରୁ କିଛି ହେଇପାରିନି। ତ ୟାକୁ ଦେଖିକିରି କେମିତି ଆଗେଇବା, ସେ ବିଷୟରେ ଯୋଜନା ତିଆରି କରିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ଦରକାର।